ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପ୍ରିନ୍ସିପାଲଙ୍କ ଚାମ୍ବର ବାହାରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲେ ବି ଏହାର ବ୍ୟବହାର କାହିଁକି କରାଗଲାନି? ବଡ଼ କଥା ହେଉଛି, ଅସହାୟ ଛାତ୍ରୀ ଜଣଙ୍କ ଜଳୁଥିବା ସମୟରେ ପାଖରେ ସମସ୍ତେ ଦେଖୁଥିଲେ। ହେଲେ ସେଠାରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ସେଠାରେ ଏକ ଅଗ୍ନି ନିର୍ବାପକ ଯନ୍ତ୍ର କାନ୍ଥରେ ରହିଥିବା ଦେଖିବା ପାଇଁ ମିଳୁଛି। ପ୍ରଶ୍ନ ଉଠୁଛି, ଅଗ୍ନି ନିର୍ବାପକ ଯନ୍ତ୍ର ଯଦି ସେଠାରେ ଥିଲା, ତାହେଲେ ଏହାର ବ୍ୟବହାର କାହିଁକି କରାଗଲାନି? ଅଗ୍ନି ନିର୍ବାପକ ଯନ୍ତ୍ର ଠାରୁ ମାତ୍ର କିଛି ଦୂରରେ ନିଆଁରେ ଜଳି ଯାଇଥିଲେ ଏଫଏମ୍ କଲେଜ ପୀଡ଼ିତା। ଯଦି ସେହି ସମୟରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର କରାଯାଇଥାନ୍ତା, ତାହେଲେ ନିଆଁକୁ ଶୀଘ୍ର ଆୟତ୍ତ କରାଯାଇ ପାରିଥାନ୍ତା। ଫଳରେ ଯେଉଁଭଳି ଗୁରୁତର ଆହତ ହୋଇଥିଲେ ପୀଡ଼ିତା, ହୁଏତ ସେତିକି ଆହତ ହୋଇନଥାନ୍ତେ। ଏଥିସହ ତାଙ୍କ ଜୀବନ ବି ରକ୍ଷା ପାଇପାରିଥାନ୍ତା। ଯାହା ସୂଚନା ମିଳୁଛି, ନିଆଁ ଲାଗିବା ପରେ ପୀଡ଼ିତା ଜଣଙ୍କ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଧାଇଁ ଯାଇଥିଲେ। ତେବେ ସେଠାରେ ପଶିବା ପୂର୍ବରୁ ତାଙ୍କୁ ରୋକି ଦିଆଗଲା ଆଉ ସେ ବାହାରକୁ ଚାଲି ଆସିଲେ। ଆଉ ନିଆଁ ଆୟତ୍ତ ହେବା ବେଳକୁ ତାଙ୍କ ଶରୀରର ପ୍ରାୟ 90%ରୁ ଅଧିକ ପୋଡ଼ି ଯାଇଥିଲା। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଜୀବନ ବିକଳରେ ପୀଡ଼ିତା ଧାଇଁ ଯାଉଥିବା ବେଳେ କାହାର ନଜର ଅଗ୍ନି ନିର୍ବାପକ ଯନ୍ତ୍ର ଉପରେ କେମିତି ପଡ଼ିନଥିଲା? ଯଦି ସେଦିନ ଅଗ୍ନି ନିର୍ବାପକ ଯନ୍ତ୍ରକୁ ବ୍ୟବହାର କରାଯାଇଥାନ୍ତା, ହୁଏତ ଆଜି ପୀଡ଼ିତା ଜୀବିତ ଥାନ୍ତେ।